ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 25 ତାରିଖ 2024 ମସିହା ଦିନ ଶୁକ୍ର ତାଙ୍କ ନୀଚ ରାଶି କନ୍ୟାରେ ପ୍ରବେଶ କରିବେ। ଆପଣଙ୍କ ରାଶିରେ ଶୁକ୍ର ଗ୍ରହଙ୍କର ପ୍ରଭାବ କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ କନ୍ୟା ରାଶିରେ 27 ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ ଅବସ୍ଥାନ କରିଥାନ୍ତି ଏବଂ ଶୁକ୍ର ଗ୍ରହ ମୀନ ରାଶିରେ 27 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ରହିଥାନ୍ତି। ଏହି ସମୟରେ କିଛି କିଛି ରାଶିରେ ଶୁକ୍ର ନୀଚ ଭଙ୍ଗ ରାଜଯୋଗ ମଧ୍ୟ ପ୍ରଦାନ କରିବେ। ନୀଚ ଭଙ୍ଗ ରାଜଯୋଗରେ ଯଦି ଶୁକ୍ର ରହିବେ, ତାହେଲେ ଶୁକ୍ର ଆପଣଙ୍କୁ ଶୁଭ ଫଳ ମଧ୍ୟ ସେ ରାଶି ପାଇଁ ପ୍ରଦାନ କରିପାରନ୍ତି। ଶୁକ୍ର ଯେହେତୁ କନ୍ୟା ରାଶିରେ ଅବସ୍ଥାନ କରିବେ, ଯଦି ବୁଧ କେନ୍ଦ୍ରରେ ସେ ରାଶି ପାଇଁ ଅବସ୍ଥାନ କରୁଥିବ କିମ୍ବା ଶୁକ୍ର ଉଚ୍ଚସ୍ଥ ଯେଉଁ ସ୍ଥାନରେ ମୀନ ରାଶିରେ, ସେ ରାଶିର ଅଧିପତି ବୃହସ୍ପତି ଯଦି କେନ୍ଦ୍ରରେ ଅବସ୍ଥାନ କରୁଥିବ କିମ୍ବା ତାକୁ ଦୃଷ୍ଟି ପ୍ରଦାନ କରୁଥିବ, ତାହେଲେ ଏଠାରେ ନୀଚଭଙ୍ଗ ରାଜଯୋଗ ମଧ୍ୟ ଶୁକ୍ର ପ୍ରଦାନ କରିବେ। ଶୁକ୍ର ଭୋଗ ବିଳାସ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ ଦାମ୍ପତ୍ୟ ସୁଖ ଶୁକ୍ର ପ୍ରଦାନ କରିଥାନ୍ତି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସୁଖର ଗ୍ରହ ଶୁକ୍ର ଅଟନ୍ତି। ଯାନବାହନ ସୁଖଠାରୁ ଆରମ୍ଭ କରି ଯେତେ ପ୍ରକାର ଭୌତିକ ସୁଖ, ପାରିବାରିକ ସୁଖ ସମୃଦ୍ଧି ଶୁକ୍ର ଆପଣଙ୍କ ଜୀବନରେ ପ୍ରଦାନ କରିଥାନ୍ତି। ଶୁକ୍ର ଯଦି ନୀଚରେ ରହିଥାଏ, ଆପଣଙ୍କୁ ଏ ସୁଖ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମିଳିନଥାଏ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିଥାଏ। ଶୁକ୍ରଜନିତ ରୋଗ ବୃଦ୍ଧି ମଧ୍ୟ ଶରୀରରେ ରହିଥାଏ। ଏମିତି ଅନେକ ସୁଖରେ ହାନି ଘଟିଥାଏ। ତେଣୁ ଦର୍ଶକ ବନ୍ଧୁ, ଶୁକ୍ର ଯେହେତୁ କନ୍ୟା ରାଶିରେ ନୀଚସ୍ଥ ହେଉଛନ୍ତି, ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ଅରୁଆ ଚାଉଳ, ଗୁଆ ଘିଅ, ଚିନି ମିଶାଇ ଗୋଟେ ଥାଳିରେ ଗୋଳାଇ କରି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦେଖିବେ ଶୁକ୍ର ଗ୍ରହଙ୍କର ଶୁଭ ପ୍ରଭାବ ଗୁଡ଼ିକ ଆପଣଙ୍କ ଜୀବନରେ ପଡ଼ିବ। ଯେଉଁମାନଙ୍କର ଲଗ୍ନ ପାଇଁ ଶୁକ୍ର ଶୁଭ ଗ୍ରହ ହୋଇଥାଏ, ସେମାନେ ମଧ୍ୟ ଧଳା ପୋଖରାଜ ବା ଶ୍ଵେତ ପୋଖରାଜ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଷଷ୍ଠ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଷଷ୍ଠରେ ଶୁକ୍ର ଚଳନ କଲେ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଥାଏ, ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଥାଏ, ଦାମ୍ପତ୍ୟ ଜୀବନରେ ଅଶାନ୍ତି ପ୍ରାପ୍ତି ହୋଇଥାଏ, ଜୀବନସାଥୀଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ମଧ୍ୟ ରହିଥାଏ। ନିଜର ଧନକୁ ନେଇ ଆପଣ ଚିନ୍ତିତ ରହିବେ। ବିଭିନ୍ନ କ୍ଷେତ୍ରରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ରୋଗରେ, କୋର୍ଟ କେସ୍ରେ, ଋଣ ଶୁଝିବାରେ ପଇସା ପତ୍ର ଗୁଡ଼ିକ ଅଧିକ ଖର୍ଚ୍ଚାନ୍ତ ଆପଣ ହୋଇପାରନ୍ତି। ତେଣୁ ଏହି ସମୟରେ ଏହିସବୁ କ୍ଷେତ୍ରରେ ସମସ୍ୟା ଅଳ୍ପ ବହୁତ କିଛି ଲାଗି ରହିବ। ତେଣୁ ଆପଣ ଉପରୋକ୍ତ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶି ବୃଷ ରାଶିର ସ୍ଥିତି କ'ଣ ରହୁଛି, ଆସନ୍ତୁ ଜାଣିବା। ବୃଷ ରାଶିର ପଞ୍ଚମରେ ଶୁକ୍ରଙ୍କର ଚଳନ ରହିବ। ଶୁକ୍ର ଆପଣଙ୍କ ରାଶି ପାଇଁ ନୀଚ ରାଶିରେ ଅବସ୍ଥାନ କଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗରେ ରହିବେ। ତେଣୁ ଏହି ସମୟରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଭଲ ସମୟ ରହିବ। ପ୍ରେମରେ ସେମାନେ ସଫଳ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗେଇବେ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ତେଣୁ ଅଧିକ ପରିଶ୍ରମ ଆପଣ ପ୍ରତ୍ୟେକ ଦିନ କରନ୍ତୁ। କିଛି ଶୁଭ ସମ୍ବାଦ କାହାଠାରୁ ଆପଣ ଏହି ସମୟରେ ପାଇପାରନ୍ତି। ଦାମ୍ପତ୍ୟ ସୁଖ ସହିତ ପାରିବାରିକ ସୁଖ ସମୃଦ୍ଧି ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଶୁକ୍ର ଚତୁର୍ଥ ସ୍ଥାନରେ ଚଳିଲେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କିନ୍ତୁ ଶୁକ୍ର ନୀଚସ୍ଥ ହୋଇ ଚତୁର୍ଥ ସ୍ଥାନରେ ରହୁଥିବାରୁ କିଛି ପାରିବାରିକ ସମସ୍ୟା ଆପଣଙ୍କ ଜୀବନରେ ମଧ୍ୟ ବଢ଼ିଯିବ। ଘର ପରିବର୍ତ୍ତନ କରିବେ। ବନ୍ଧୁଙ୍କ ସହିତ କିଛି ମତାନ୍ତର ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସମାଧାନ ହୋଇଯିବ। ଘରର ବିଭିନ୍ନ କାର୍ଯ୍ୟରେ ମହିଳାମାନେ ବ୍ୟସ୍ତତାରେ ରହିବେ। ଘରକୁ ବନ୍ଧୁମାନେ ଆସିବେ, ଆପଣ ଟିକେ ଖର୍ଚ୍ଚାନ୍ତ ମଧ୍ୟ ସେଥିରେ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ ମଧ୍ୟ ଏହି ସମୟରେ କରିପାରନ୍ତି। ଆପଣ ଏହି ସମୟରେ ଭଡ଼ା ଘର ମଧ୍ୟ ପରିବର୍ତ୍ତନ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ନିଜ ସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆପଣ ଏହି ସମୟରେ ନିଜର ଜାଗା ପରିବର୍ତ୍ତନ କରିବା ସହିତ କର୍ମକ୍ଷେତ୍ର ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ରୁଚି ଅଧିକ ବଢ଼ିବ। ଯେଉଁମାନେ ସଙ୍ଗୀତରେ ରହିଛନ୍ତି, ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନେ ସଫଳ ହେବେ। କିଛି ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଏହା ସହିତ ଆପଣଙ୍କ ପାଖକୁ କିଛି ଶୁଭ ଖବର ମଧ୍ୟ ଆସିପାରେ। ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଖ ବଢ଼ିଯିବ। ସେଲ୍ସ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି, କିନ୍ତୁ ଅଧିକ ପରିଶ୍ରମ ପ୍ରତ୍ୟେକ ଦିନ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ଯେମିତି କର୍ମ କରିବେ, ସେମିତି ନିଜର କ୍ୟାରିୟରକୁ ବଢ଼ାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର ଚାକିରିମୟ ଜୀବନରେ ଗୋଟେ ପରିବର୍ତ୍ତନ କରିବାର ସୁଯୋଗ ରହିଛି ବା ଯେଉଁ କାମ କରୁଥିଲେ ସେ କାମରେ କିଛି ନୂତନତ୍ୱ ମଧ୍ୟ ଆଣିପାରିବେ। ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ବହୁ ପରିଶ୍ରମ ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆୟ ଯେମିତି ବ୍ୟୟ ସେମିତି ଆପଣଙ୍କର ଲାଗି ରହିବ। ବହୁ ପରିଶ୍ରମରେ କର୍ମକ୍ଷେତ୍ରରୁ କିଛି ଅର୍ଥ ଲାଭ ହେବାର ସୂଚନା ରହିଛି। ଆପଣଙ୍କର କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ନିଜର ବ୍ୟବହାରକୁ ଭଲ ପ୍ରଦର୍ଶନ କରନ୍ତୁ ଅନ୍ୟମାନଙ୍କ ଆଗରେ। କଥା କହି ମୋହିତ କରି ଅନ୍ୟମାନଙ୍କୁ ଆକର୍ଷିତ କରି କିଛି କାମ ମଧ୍ୟ ସମୟ ସମୟ ଆପଣ କରିପାରନ୍ତି। କର୍ମକ୍ଷେତ୍ରରେ କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀଙ୍କ ସହଯୋଗ ଏବଂ ଅଫିସରମାନଙ୍କ ସହଯୋଗରେ ନିଜର ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଏହି ସମୟରେ କିଛି ଉତ୍ତମ ଦ୍ରବ୍ୟର ଭୋଜନର ସ୍ୱାଦ ମଧ୍ୟ ଆପଣ ନେଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିରେ ନିଚସ୍ଥ ଶୁକ୍ରଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଜାଗ ରହିବେ। ଆପଣ ବିଳମ୍ବରେ କିଛି ଶୁଭ ସମ୍ବାଦ ମଧ୍ୟ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଯାହା ସବୁ ତିକ୍ତତା ଲାଗି ରହୁଥିଲା, ସେଥିରେ କିଛି ସମାଧାନ ଆସିବ ଏବଂ କିଛି ସମ୍ପର୍କ କାହା ସହିତ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଶୁଭ କାର୍ଯ୍ୟରେ ଆପଣ ସଫଳ ହେବେ। କିଛି ନୂତନ ଜାଗାକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏହି ସମୟ ମଧ୍ୟ ଅନୁକୂଳ ରହିବ। ସେମାନେ ନିଜର ପ୍ରେମକୁ ଜାହିର କରିପାରିବେ। ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦ୍ୱାଦଶରେ ଶୁକ୍ରଙ୍କର ଚଳନ ରହିବ। ଆୟ ତୁଳନାରେ ବ୍ୟୟ ଏହି ସମୟରେ ବଢ଼ିବ। ଘରଠାରୁ ଦୂର ଜାଗାକୁ ଯାଇପାରନ୍ତି। ଏହି ସମୟରେ ଆପଣ ବିଦେଶ ଗସ୍ତ କରିବାର ସମ୍ଭାବନା ମଧ୍ୟ ବଢ଼ିବ। ଶୁଭ କାର୍ଯ୍ୟରେ କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟ ହାନି ଯୋଗୁଁ ଆପଣ ଡାକ୍ତରଙ୍କର ପରାମର୍ଶ ମେଡ଼ିକାଲରେ ନେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ପ୍ରେମିକ ଏବଂ ପ୍ରେମିକାମାନେ ଏହି ସମୟରେ ନିଜର କଥାବାର୍ତ୍ତାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ମିଶାମିଶି ସୁଖ ଏହି ସମୟରେ ପ୍ରାପ୍ତି ହେବ। ଅଳ୍ପ କିଛି ସମସ୍ୟା ଛୋଟମୋଟ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଏକାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଶୁକ୍ର ଆପଣଙ୍କ ରାଶି ପାଇଁ ସପ୍ତମ ଏବଂ ଦ୍ୱାଦଶ ଭାବର ଗ୍ରହ। ତେଣୁ କର୍ମକ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟରେ କିଛି ଆପଣ ନିବେଶ କରିପାରନ୍ତି। ଆୟ ଯେତିକି ବ୍ୟୟ ସେତିକି ମଧ୍ୟ ଲାଗି ରହିବ। ଅଳ୍ପ ବହୁତ କିଛି ପ୍ରଫିଟ୍ ମଧ୍ୟ କୌଣସି କ୍ଷେତ୍ରରୁ ଆପଣ ପାଇପାରନ୍ତି। ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରକୁ ପଡ଼ୁଛି, ଶୁକ୍ର ନୀଚଭଙ୍ଗ ରାଜଯୋଗ ଏଠାରେ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆର୍ଥିକ କ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଆପଣଙ୍କର ବନ୍ଧୁଙ୍କର ସହଯୋଗ ମିଳିବ, ଆପଣଙ୍କର ପାର୍ଟନରଙ୍କର ସହଯୋଗ ମିଳିବ। ଜୀବନସାଥୀଙ୍କ ସହଯୋଗରେ କିଛି ନୂତନ କାରବାର ଆରମ୍ଭ କରିପାରନ୍ତି, ଯାହାଫଳରେ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବଢ଼ିପାରେ। ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ପ୍ରେମିକ ଏବଂ ପ୍ରେମିକାମାନେ ସେମାନେ ସଫଳ ହୋଇପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଗୁପ୍ତ ସମ୍ପର୍କ ମଧ୍ୟ କାହା ସହିତ ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ, ବିଶେଷ କରି କଳା କ୍ଷେତ୍ରରେ ଅଧିକ ଆକର୍ଷିତ ହୋଇ ସେ କ୍ଷେତ୍ରରେ ଅଧିକ ଭଲ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ସେତେ ଶୁଭ ଫଳ ଗୁଡ଼ିକ ଦେଇନଥାଏ। ଆପଣ ନିଜ କ୍ୟାରିୟରକୁ ନେଇ ଅଧିକ ଚିନ୍ତିତ ରହିପାରନ୍ତି କିମ୍ବା ନିଜର କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କିଛି ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପରିଶ୍ରମ ଅଧିକ ରହିବ ନିଜର ରୋଜଗାର ପ୍ରାପ୍ତି କରିବା ପାଇଁ। ଅବଶ୍ୟ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, କିନ୍ତୁ ବିଳମ୍ବରେ ଆପଣ ସଫଳ ହୋଇପାରିବେ।
ହୋଇପାରନ୍ତି। କାହା ସହିତ କର୍ମକ୍ଷେତ୍ରରେ କିଛି ମନମାଳିନ୍ୟ ହୋଇ ଅଶାନ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। କିଛି ନୂତନ କାର୍ଯ୍ୟଭାର ନେବେ, ଯାହାଫଳରେ କାର୍ଯ୍ୟର ଚାପ ଅଧିକ ଆପଣ ଏହି ସମୟରେ ପରିଲକ୍ଷିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ମକର ରାଶିର ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିନ ଲାଗି ରହିବ। କର୍ମକ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ସମୟରେ ଶୁଭ ମାଙ୍ଗଳିକ କର୍ମ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆପଣ ଅଧିକ ଯୋଗଦାନ ଦେଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଧିକ ସଫଳ ହେବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ପିତାଙ୍କର ସହଯୋଗ ଆପଣଙ୍କ ଜୀବନରେ ଅଧିକ ମିଳିବ, ଯାହାଫଳରେ ସେ ଆପଣଙ୍କର ବିଭିନ୍ନ କର୍ମରେ ସହାୟତା ମଧ୍ୟ କରିପାରନ୍ତି। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଜାଗ ଅନେକ ସମୟରେ ରହିବେ। ଏହି ସମୟରେ ଆପଣ ନିଜ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି କ୍ୟାରିୟରରେ କିଛି ପରିବର୍ତ୍ତନ କରିବା ସହିତ ଯାତ୍ରା ମଧ୍ୟ ଦୂର ସ୍ଥାନକୁ କରିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ପାରିବାରିକ ଜୀବନକୁ ନେଇ କିଛି ଅଶାନ୍ତି ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଆପଣ ଚିନ୍ତିତ ରହିବେ, ପିତାଙ୍କୁ ନେଇ ଚିନ୍ତିତ ରହିବେ। ପରିଶ୍ରମ କରୁଛନ୍ତି, କିନ୍ତୁ ସଫଳତା ଏହି ସମୟରେ କମି ମିଳିପାରେ। ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା, ସେ କାର୍ଯ୍ୟ ହୁଏତ ଠିକ୍ ସମୟରେ ହୋଇନପାରେ। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିବ। କିଛି ଗୁପ୍ତ ରୋଗ ଗୁପ୍ତ ଅଙ୍ଗରେ ବଢ଼ିପାରେ ଏବଂ ପରିସ୍ରାରେ ଇନଫେକ୍ସନ୍, କିଡ଼ନୀ ଜନିତ ସମସ୍ୟା, ଡାଇବେଟିସ୍ ଜନିତ ସମସ୍ୟା, ଏସବୁ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। କିମ୍ବା ସେମାନଙ୍କର ଯଦି ଏସବୁ ରୋଗ ବୃଦ୍ଧି କାହାର ରହିଛି, ସେମାନେ ଏହି ସମୟରେ ଅଧିକ ଡାକ୍ତରଙ୍କର ପରାମର୍ଶ କରିବା ଆବଶ୍ୟକ। ଗୁପ୍ତ ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ବିଘ୍ନ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ, ଜୀବନସାଥୀଙ୍କ ସହିତ ମନମାଳିନ୍ୟ ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଶୁକ୍ର ସପ୍ତମରେ ଚଳିଲେ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ଦାମ୍ପତ୍ୟ ଜୀବନରେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ନେଇ ଆପଣଙ୍କର ଚିନ୍ତା କିଛି ଲାଗି ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ପରିଶ୍ରମ ଅଧିକ ଲାଗି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କର ପାର୍ଟନର ଆପଣଙ୍କୁ କୌଣସି ସମୟରେ କିଛି ଧୋକା ମଧ୍ୟ ଦେଇପାରେ। ସ୍ୱଳ୍ପ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ। ଅଧିକ କଠିନ ପରିଶ୍ରମ ଆପଣ ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ଘର ପରିବାରକୁ ନେଇ ଆପଣଙ୍କର କାର୍ଯ୍ୟଭାର ଅଧିକ ଏହି ସମୟରେ ରହିବ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା କିଛି ଲାଗି ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।